ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଉପଲକ୍ଷେ ଆଜି କଟକର ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥିତ ନୂତନ ସମ୍ମିଳନୀ କକ୍ଷରେ ଚଳିତ ବର୍ଷର ବିଷୟବସ୍ତୁ ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ର ପ୍ରତି ସମର୍ପିତ ରହିବାକୁ ଆଧାର କରି ଏକ ସାଧାରଣ ସଭା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାନ୍ୟବର ମେୟର, କଟକ ମହାନଗର ନିଗମର ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ସିଂହ, ମୁଖ୍ୟ ବକ୍ତା ଭାବରେ ଡକ୍ଟର କମଲ ଜିତ୍ ସିଂହ ଏବଂ ଅତିରିକ୍ତ ଜିଲ୍ଲାପାଳ ରାଜସ୍ବ ଉନ୍ନୟନ ଉମାକାନ୍ତ ରାଜଙ୍କ ସମେତ ଦୁର୍ନୀତି ନିବାରଣ ବିଭାଗ କଟକ ଖଣ୍ଡର ଆରକ୍ଷୀ ଅଧିକ୍ଷକ ଏଲ୍ ବିଦ୍ୟା ଭି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଟକ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଜନମୁଖ ନ୍ୟୁଜ୍।
ଥିଲେ ଆଜିର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କୁ ବିଭିନ୍ନ କମ୍ପିଟିସନ୍ କରାଯାଇଥିଲା, ପିଲାମାନଙ୍କୁ ଏଠି ଆୱାର୍ଡ଼ ଦିଆଗଲା। ଭିଜିଲାନ୍ସ କିଭଳି ଭାବରେ ଆଜି ଦିନରେ ଗୁରୁତ୍ୱପୂର୍ଣ୍ଣ, ଦୁର୍ନୀତି ନିବାରଣ ହେଉଛି ଆଜି ଦିନରେ ସମାଜକୁ ନୂଆ ରୂପରେଖ ଦେବା ପାଇଁ, ଓଡ଼ିଶାକୁ ନୂଆ ରୂପରେଖ ଦେବା ପାଇଁ। ଯଦି ଦୁର୍ନୀତିକୁ ଆମେ ଗୋଟେ ନିୟନ୍ତ୍ରଣକୁ ନ ଆଣିପାରିବା ବା ମୁକ୍ତ ନ ହୋଇପାରିବା, ନୂଆ ଓଡ଼ିଶା ଦେଖିପାରିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟୋଗଶାଳା 5T ଜରିଆରେ ଗୋଟେ ମଡ଼େଲ ହେଇଛି ଭାରତବର୍ଷରେ, ଏପରିକି କେନ୍ଦ୍ର ସରକାରଠୁ ଆରମ୍ଭ କରି ଅନ୍ୟାନ୍ୟ ଜାତିସଂଘର ଏଜେନ୍ସି ମଧ୍ୟ ପ୍ରଶଂସା କରୁଛନ୍ତି। ଆଜି ଦିନରେ 118 ପାଖାପାଖି ଲୋକଙ୍କୁ ଜେଲ୍ ଭିତରୁ ନିଆଗଲାଣି, ତାଙ୍କର ପେନ୍ସନ୍ ବାତିଲ କରାଗଲାଣି। ଡିଜି ଲେବୁଲରୁ IAS ଲେବୁଲରୁ ଆରମ୍ଭ କରି କ୍ଲାସ୍ 4 ତଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କୁ ଭିଜିଲାନ୍ସ ଟ୍ରାକ୍କୁ ଅଣାଯାଉଛି। ଆମେ ଆଜି ନିବେଦନ କରିଛୁ, ଆମେ ଏ ବ୍ୟବସ୍ଥାକୁ ଦୃଢ଼ କରିବାକୁ ହେଲେ ଓଡ଼ିଶାର ଯେଉଁ ବିକାଶର ନୂଆ ପର୍ବ ଆରମ୍ଭ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ, ସେଥିରେ ଦୁର୍ନୀତିଟାକୁ ଯଦି ଆମେ ପୁରା ଦମରେ ଗୋଟେ ସମସ୍ତ ପ୍ରକ୍ରିୟା ତଳ ସ୍ତରରୁ ଆ ବିରୁଦ୍ଧରେ ସଂଗ୍ରାମ ନ ହେବ, ତାହେଲେ ଆମେ ଓଡ଼ିଶାକୁ ଦୁର୍ନୀତିମୁକ୍ତ ସମାଜ ଭାବରେ ଗଢ଼ିପାରିବା ନାହିଁ ଆଉ ବିକାଶ ଧାରାକୁ ଆଗକୁ ନେଇପାରିବା ନାହିଁ। ଆମେ ସେଇ ଆହ୍ୱାନରେ ରାଜ୍ୟବ୍ୟାପୀ ସପ୍ତାହ ପାଳନ କରାଯାଉଛି। ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ଉତ୍ସାହିତ କରୁଛୁ ପିଲାମାନଙ୍କୁ ଏବଂ ଅଫିସିଆଲ ଯେଉଁମାନେ କାମ କରୁଛନ୍ତି ସରକାରୀ ବ୍ୟବସ୍ଥା ମଧ୍ୟ ଦେଇ ସେମାନଙ୍କୁ ସତର୍କ କରୁଛୁ, କଠୋରତା ଭିତରେ କାମ କରିବାକୁ ପଡ଼ିବ। କେହି ମୁକ୍ତି ପାଇପାରିବ ନା। ଆଜି ମୁଁ ମୁକ୍ତି ପାଇପାରେ, କିନ୍ତୁ ମୁଁ କାଲି ପଡ଼ିଯିବି ଜାଲରେ, ପହରଦିନ ପଡ଼ିଯିବି ଜାଲରେ। ଏଥିରୁ ଯିଏ ତ୍ରାହି ପାଇବାକୁ ଅଛି, ଏବେଠୁ ସଜାଗ ହେଇ କାମ କରିବା ଦରକାର। ଫିଡ଼ବ୍ୟାକ୍ ନିଆଯାଉଛି 5T ଜରିଆରେ। ଲୋକଙ୍କ ମତାମତ, ଲୋକ କ'ଣ କହୁଛନ୍ତି ତହସିଲ ଅଫିସ ଉପରେ, ଲୋକ କ'ଣ କହୁଛନ୍ତି ଆଜି ବ୍ଲକ ଅଫିସ ଉପରେ, ଲୋକ କ'ଣ କହୁଛନ୍ତି ଥାନା ଉପରେ, ଲୋକ କ'ଣ କହୁଛନ୍ତି ହସ୍ପିଟାଲ ଉପରେ, ଲୋକ କ'ଣ କହୁଛନ୍ତି CMC ଉପରେ, ସବୁ ଅଫିସ ଉପରେ କଡ଼ା ନଜର ରଖିଛି, ଯାହାକୁ ଇଂଲିଶ କହୁଛୁ ପୁରା ଭିଜିଲାନ୍ସ ରଖାଯାଇଛି। କେଉଁଠି କିଭଳି ଭାବରେ ଲୋକଙ୍କର ଫିଡ଼ବ୍ୟାକ୍ କ'ଣ ହେଉଛି, ଲୋକ କିଭଳି ଭାବରେ ହଇରାଣ ଯେମିତି ନ ହୁଅନ୍ତି ଦୁର୍ନୀତିର ଜାଲ ଭିତରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ, କଠୋର ପଦକ୍ଷେପ ନେବା ପାଇଁ ଏ ସପ୍ତାହ ସମସ୍ତଙ୍କୁ ସତର୍କ ଘଣ୍ଟି ଜଣାଉଛି।
ଯେ ଆପଣଙ୍କ ଇନଷ୍ଟିଚ୍ୟୁସନରେ ଏଭଳି କିଛି ହେବ ନାହିଁ, କରପସନ୍ ହେବ ନାହିଁ, ଲୋକ ଅଯଥାରେ ଦୌଡ଼ିବେ ନାହିଁ, ଲୋକ ଅଯଥାରେ ହାରାସ ହେବେ ନାହିଁ।
ପ୍ରଥମ କଥା, ଆମେ ବର୍ତ୍ତମାନ ଓଡ଼ିଶା ସେବା ଆଇନ ଆସିଲା ପରେ ପ୍ରତ୍ୟେକ ଯେଉଁ ସର୍ଭିସ୍ ଦିଆଯାଉଛି, ସେ ସର୍ଭିସର ସରକାର ଗୋଟେ ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି। ସେଇ ସମୟ ସୀମା ନିର୍ଦ୍ଧାରଣ ଭିତରେ କେମିତି ପବ୍ଲିକ ତା'ର ସର୍ଭିସଟାକୁ ଡେଲିଭର କରାଯିବ, ସେଟାକୁ ଆମେ ଏନସିଓର କରୁଛୁ। ଦ୍ୱିତୀୟ କଥା ହେଲା, କୌଣସି କାରଣରୁ ଯଦି କେହି ଡେଲିଭରେଟଲି ସେ ସର୍ଭିସ୍ ଡେଲିଭରରେ କୌଣସି ବାଧା ସୃଷ୍ଟି କରୁଛନ୍ତି, ଆମେ ତାଙ୍କୁ ସରକାର ନିୟମ ଅନୁସାରେ ସେମାନଙ୍କୁ ନିଶ୍ଚିତ ଦଣ୍ଡିତ କରାଯାଉଛି। ତାର ବାଦ ଯଦି କୌଣସି ଲୋକ ଯେଉଁଟାକି ଆମ ନଜର ଅନ୍ଦାଜରେ ରହିଯାଉଛି, ସେଥିପାଇଁ ଭିଜିଲାନ୍ସ ବିଭାଗ ସେମାନେ ସକ୍ରିୟ ଅଛନ୍ତି। ସେ ଲୋକମାନଙ୍କୁ ମଧ୍ୟ ସେମାନେ ଆଇନର ପରିଧିକି ଆଣି ଦଣ୍ଡ ବିଧାନର ବ୍ୟବସ୍ଥା କରାଉଛନ୍ତି।
ଆପଣଙ୍କର ଯେଉଁ ଇଣ୍ଟରନାଲ୍ ମେକାନିଜିମ୍ ଅଛି ଯେ ଏଇଠି ଜଣେ ଆସିକି ବାରମ୍ବାର ଦୌଡ଼ୁଛି, ହତାଶ ହେଉଛି, ତା କାମ ହେଉନି, ସେ ଆପଣଙ୍କର କାହାକୁ ଜଣାଇ ପାରିବ, ଏମିତି ଇଣ୍ଟରନାଲ୍ ମେକାନିଜିମ୍ କିଛି ଅଛି?
ନିଶ୍ଚିତ। ଶୁଣନ୍ତୁ, ପ୍ରତ୍ୟେକ ଅଫିସରେ କିଛି ଷ୍ଟାଫଙ୍କ ଥିବେ ଏବଂ ତାଙ୍କର ଜଣେ ଅଫିସର ଅଛନ୍ତି। ବଡ଼ ବଡ଼ ଅଫିସ ଲାଇକ୍ ଧରନ୍ତୁ ଜିଲ୍ଲାପାଳଙ୍କ ଅଫିସରେ ଯେତେ ଗୁଡ଼ିଏ ସେକ୍ସନ୍ ଅଛି, ସବୁ ସେକ୍ସନ୍ ଜଣେ ଆସିଷ୍ଟାଣ୍ଟ କଲେକ୍ଟର ବା ଡେପୁଟି କଲେକ୍ଟରଙ୍କ ଦ୍ୱାରା ହେଡ଼େଡ଼ ଅଛି।
ବହୁତ ସମୟରେ ପବ୍ଲିକ ଯେତେବେଳେ ଆସୁଛନ୍ତି, ସେମାନେ ସେ ସେକ୍ସନରୁ ସେଇ ଲୋକଙ୍କ ସହିତ ଟଚ୍ କରୁଛନ୍ତି, ପଳେଇ ଯାଉଛନ୍ତି, ଅଫିସରଙ୍କ ସହିତ ପାଖକୁ ସେ ସମସ୍ୟାଟା ଆଣୁନାହାନ୍ତି। ତେଣୁ ବହୁତ ସମୟରେ ଅଫିସରମାନଙ୍କର ଅନ୍ଦାଜରେ ବି ଆସୁନାହିଁ। ତେଣୁ ଏଇଟା ବିଭିନ୍ନ ସବୁ ବିଭାଗରେ ଅଫିସର ଅଛନ୍ତି, ତାଙ୍କର ନଜରକୁ ଯେତେବେଳେ ଆସୁଛି, ସେମାନେ ଇଣ୍ଟରଭିନ୍ କଲେ ଏଟାର ସମସ୍ୟାର ବି ସମାଧାନ ହେଉଛି। କିନ୍ତୁ ଯେଉଁଟା ଆପଣମାନେ କହୁଛନ୍ତି, ଯଦି ତା ବାଦ ବି କିଛି ଜିନିଷ ଯେଉଁଟାକୁ ଆମର ଅଦୃଶ୍ୟରେ ରହିଯାଉଛି, ସେଥିପାଇଁ ଭିଜିଲାନ୍ସ ୱିଙ୍ଗ ବି ସେମାନେ ବି ତାଙ୍କର ଗୋଟେ ନ୍ୟୁଟ୍ରାଲି ସେମାନେ ତାଙ୍କର କାମ କରୁଛନ୍ତି। ତାଙ୍କର ପ୍ରେଜେନ୍ସଟା ପରୋକ୍ଷରେ ଅଛି, ସବୁ ଜାଗାରେ ଅଛନ୍ତି କିନ୍ତୁ ପରୋକ୍ଷରେ ତାଙ୍କର ଉପସ୍ଥିତିଟା ଅଛି। ସେଥିପାଇଁ ସେମାନେ ସକ୍ରିୟ ଅଛନ୍ତି ଏବଂ ସେମାନଙ୍କ ନେଟ୍ରୁ କେହି ବାହାରି ପାରିବେ ନାହିଁ।
Madam, जैसे आप जानते हैं कि as you know, corruption is a mental issue, is a moral issue. How to get rid of it?
Mental issue ରୁ ବାହାର ଆସିବାରୁ ଲୋକ ନିଜରୁ ପ୍ରୟତ୍ନ କରିବାରୁ ଦରକାର। ଲୋକ should decide that they should stop giving bribe. ଆମକୁ ଯେତେବେଳେ ତାଙ୍କୁ ଫୋର୍ସ କରାହେଉଛି, ଭିଜିଲାନ୍ସର ବିଭାଗ ଅଛି, ଆମକୁ ଜଣାଇଲେ ଆମେ we will take action. It is mainly rightly ଆପଣ ଯେମିତି କହିଛନ୍ତି, it is mental this thing. ସେମାନେ ନିଜେ ଏ କରିକି ଆସିବା ଦରକାର and ଆମର enforcement agency is there to support them all.
If the enforcement agency is doing anything that how to change this morality, how to change this mentality. But why should someone ask for money?
ସେଥିପାଇଁ ତ ଆମର ଆୱାରନେସ୍ ୱିକ୍ ସବୁ କରୁଛୁ ଆମେ, one week awareness week involving all departments. Public ମାନଙ୍କୁ ଆମେ ଜଣାଉଛୁ that we are there whenever ଆପଣଙ୍କୁ ଏ କରାହେଉଛି, ଆମକୁ ଜଣାନ୍ତୁ ବୋଲି ଆମେ ଏ କରୁଛୁ। ସ୍କୁଲ ଷ୍ଟୁଡେଣ୍ଟସ୍କୁ ବି ଆମେ ଇନଭଲ୍ଭ କରୁଛୁ so that right when they grow up ସେମାନଙ୍କୁ they will know that corruption is a wrong thing. ସେଥିପାଇଁ ଆମେ we hope that future will become corruption free society. Thank you.